ଦୁର୍ବୁତ୍ତ ଲୁଟିନେଲେ ନଗଦ ଟଙ୍କା ଓ ସୁନା ଅଳଙ୍କାର। ଘରେ କେହି ନଥିବା ବେଳେ ଘରେ ପଶି ଦୁର୍ବୃତ୍ତ ଲୁଟିନେଲେ ନଗଦ ଟଙ୍କା ଓ ସୁନା ଅଳଙ୍କାର। ଯାଜପୁର ଟାଉନ ଥାନା ଅବଦଲପୁର ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ବନ୍ଧମୁଣ୍ଡା ଅଞ୍ଚଳରୁ ଆସି ନରସିଂହ ଚୌଧୁରୀ ମହାବିଦ୍ୟାଳୟ ସମ୍ମୁଖରେ ଭଡ଼ା ସୂତ୍ରରେ ରହୁଥିଲେ ଦେବବ୍ରତ ମିଶ୍ର। ସେ କିଛିଦିନ ପାଇଁ ଗାଁକୁ ଯାଇଥିଲେ। ରାତିରେ କେତେକ ଦୁର୍ବୃତ୍ତ ଘରର ଝରକା ଗ୍ରିଲ୍ ଭାଙ୍ଗି ଲକରରେ ଥିବା ସମସ୍ତ ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଦେବବ୍ରତ ମିଶ୍ର। ଝରକା ଗ୍ରିଲ୍ ତାଡ଼ିକି ମୋର ଜିନିଷ ଘରକୁ ସବୁ ଚୋରି ହେଇଯାଇଛି। ମୋ ବାପାଙ୍କ ଦେହ ସିରିୟସ୍, ମୁଁ ଏଠି ଭଡ଼ା ନେଇକି ରହୁଥିଲି। ଯେହେତୁ ବାପାଙ୍କ ଦେହ ଟିକେ ଖରାପ ଥିଲା, ମୁଁ 3 ଦିନ ହେବ ପଳେଇଥିଲି ଗାଁକୁ। ଗାଁ ଆମର ବନ୍ଧମୁଣ୍ଡାରେ, ଗାଁକୁ ପଳେଇଥିଲି। ମୋର ଏଠି ଦୋକାନ ଅଛି ଆକ୍ୱାଗାର୍ଡ଼ର। ତ ମୁଁ ସକାଳୁ ଆସିକି ପ୍ରତିଦିନ ଘର ଖୋଲିକି ଝାଡ଼ିକି ଠାକୁର ପୂଜା କରି ମୁଁ ନିତ୍ୟକର୍ମ ସାରି ମୁଁ ଖାଇକି ମୁଁ ଦୋକାନକୁ ପଳାଏ। ତ ଏଇ 2 ଦିନ ହେବ ତ ସକାଳୁ ଆସିକି, ଆଜି ସକାଳୁ ଆସିକି ଯେତେବେଳେ 9:30 ଖଣ୍ଡ ବେଳେ ଗ୍ରିଲ୍ ଖୋଲିଲି, ଚାବି ମୁଁ ବାହାର ପଟରୁ ପକେଇଥିଲି ଗ୍ରିଲ୍ କବାଟ ଚାବି ଖୋଲିଦେଲା ବେଳୁ ସବୁ ଲୁଗାପତ୍ର ଗୁଡ଼ା ପଡ଼ିଥିଲା ତଳେ ପଡ଼ିଥିଲା। ମୁଁ ଭିତରକୁ ଖାଲି ଟିକେ ଗଲାବେଳୁ ବେଡ଼ରୁମ୍ ଲାଇଟ୍ ଜଳୁଛି, କବାଟ ଖୋଲା ହେଇଛି, ସବୁ ଜିନିଷ ଗଡ଼ରେଜ୍ ଖୋଲା ହେଇଛି, ସବୁ ଜିନିଷ ଗଦା ହେଇଛି। ତ ସେଇଠୁ ମୁଁ ଆସିକି ପଦାରେ ଆମର ଏଇ ସାଇଡ଼୍ରେ ଆମର ଯିଏ ଘର ମାଲିକ ମୋ ଭାଇ ରହୁଛନ୍ତି, ତାଙ୍କୁ ଯାଇକି ଡାକିଲି। ମୁଁ କହିଲି ଭାଇ ଆସନ୍ତୁ, ମୁଁ କୌଣସି ଜିନିଷରେ ହାତ ମାରିନଥିଲି। ସେଇଠୁ ଭାଇଙ୍କୁ ଡାକିଲି, ଭାଇ ଆସିଲେ। ଆମେ ଭିତରକୁ ଗଲୁ। ଭିତରକୁ ଗଲି ଖାଲି ଦେଖିଲୁ ଗଡ଼ରେଜ୍ ଖୋଲିକି ସବୁ ଲକର୍ ଅଛି, ସେ ଲକର୍ରୁ ସବୁ ସୁନା ଗହଣା କିଛି ପଇସା ଥିଲା ତାକୁ ସେ ନେଇକି ପଳେଇଛନ୍ତି। ଆଉ କୌଣସି ଜିନିଷ କ'ଣ ନେଇଛନ୍ତି ଆମେ ତ କୌଣସିରେ ହାତ ମାରିନୁ। ଯେହେତୁ ପୁଲିସ ବାଲାଙ୍କୁ କହିଥିଲୁ, ସେ ଆସିଥିଲେ, ଆସିକି ଇନକ୍ୱାରି କରିକି ଗଲେ, କହିଲେ ତୁମେ କୌଣସି ଜିନିଷରେ ଟଚ୍ କରିବନି କି ସାଇଣ୍ଟିଫିକ୍ ଟିମ୍ ଆସିବେ। ଆଉ ସେଥିପାଇଁ ଆମେ କୌଣସି ଜିନିଷ ଆଉ ବି ଦେଖିନୁ ଆଉ କ'ଣ ଚୋରି ହେଇଛି। କିନ୍ତୁ ଏତିକି ଲକର୍ ଭଙ୍ଗା ହେଇକି। ଦାବି କରୁଛୁ ଏଇଆ ଯେ କି ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନ ହିସାବରେ ଇନକ୍ୱାରିଟି ଷ୍ଟ୍ରଙ୍ଗ ଇନକ୍ୱାରି ହଉ। ଏଭଳି ଘଟଣା ଯେଉଁ ଘଟିଛି କି ଆଗକୁ ବି ଆହୁରି ବହୁତ ଜାଗା ଘଟିବ, ଫେରେ ବାଧୁଛି ଏ କଷ୍ଟ ନେଇକି। ଆମେ ବି ଏଇଭଳିଆ ଦିନ ମଜୁରିଆ ଭଳିଆ କାମ କରିକି ଚଳୁଛୁ, ତାପରେ ଏଇସବୁ ଜିନିଷ ଘଟୁଛି, ବାଧୁଛି। ଆଉ ଚୋରି ହେଇଥିବ ତ କୌଣସି ଜିନିଷରେ ହାତ ମାରିନୁ, ଯେହେତୁ ସୁନା ଗହଣା ସେ ଡ୍ରସ୍ଟା ଖୋଲା ହେଇଛି, ସୁନା ଗହଣା ଆଉ ପଇସା କିଛି ଥିଲା ସେ ଯାଇଛି, ଏ ତ ସ୍ପଷ୍ଟ ଦୂରେଇକି ଯାହା ଦେଖିଛୁ, ଆଉ କୌଣସି ଜିନିଷରେ ହାତ ମାରିନୁ। ପରେ ଇନକ୍ୱାରି ହେଇସାରିଲା ପରେ ତାପରେ ଫେରେ କ'ଣ ଦେଖିମୁ ଆଉ କ'ଣ ଯାଇଛି କ'ଣ ନାହିଁ। ଆଉ
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଆଗକୁ ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।